ଆମ ବିଶ୍ୱାସ ଆମ ଭଗବାନ। ମନର ଶାନ୍ତି ଯେଉଁଠି ମିଳେ ସେ ହେଉଛି ମନ୍ଦିର। କଳା ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ଆମ ରାଜ୍ୟ। କେତେ ଯେ ମନ୍ଦିର, କେତେ ଯେ ତୀର୍ଥସ୍ଥଳୀରେ ଅବସ୍ଥିତ ଆମର ଏହି ସ୍ୱର୍ଗ ପରି ରାଜ୍ୟରେ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଗୋସିଗାଁ ଗ୍ରାମରେ କାହିଁ କେଉଁ କାଳରୁ ବିରାଜମାନ କରିଥିବା ମହାଦେବ ବାବା ଗର୍ତ୍ତେଶ୍ୱର ଭାବରେ ପରିଚିତ। ଜିଲ୍ଲାର ସଦର ମହକୁମା କେନ୍ଦ୍ରାପଡ଼ାଠାରୁ ମାତ୍ର 37 କିଲୋମିଟର ଦୂରତାରେ ତଥା ପଟ୍ଟାମୁଣ୍ଡାଇ ବ୍ଲକର ଶେଷ ଏବଂ ରାଜନଗର ବ୍ଲକର ଆରମ୍ଭରେ ଗର୍ତ୍ତେଶ୍ୱର ପୀଠ ଅବସ୍ଥିତ। ବିଶ୍ୱାସ ରହିଛି, ଏହି ପୀଠରେ ମାନସିକ କରୁଥିବା ଭକ୍ତର ସବୁ ମନସ୍କାମନା ବାବା ଗର୍ତ୍ତେଶ୍ୱର ପୂରଣ କରିଥାନ୍ତି। ବାବାଙ୍କର ଦର୍ଶନ ଦ୍ୱାରା ପରିବାର ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୁଏ। ଏହି ମନ୍ଦିରରେ ବାବାଙ୍କର ମୁଖ୍ୟ ଭୋଗ ବା ପ୍ରସାଦ ହେଉଛି ଖେଚୁଡ଼ି ଏବଂ ପଞ୍ଚାମୃତ। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ଶିବରାତ୍ରି ଏବଂ ଶିବ ବିବାହ। ଏହି ଦିନରେ ଦେବାଳୟ ପରିସରରେ ଓମ୍ ନମଃ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହୋଇଥାଏ। ଶିବ ବିବାହ ଦେବଦମ୍ପତି ଗୌରୀ ଏବଂ ଶଙ୍କର ବିବାହ ଉତ୍ସବର ପର୍ବ। ଏହି ସମୟରେ ଶିବ ଏବଂ ପାର୍ବତୀଙ୍କର ମାନବୀୟ ଲୀଳା ଦେଖିବା ପାଇଁ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଏହାଛଡ଼ା କାର୍ତ୍ତିକ ପୂର୍ଣ୍ଣିମା, ଶିବରାତ୍ରି, ଶିବ ବିବାହ, ମକର ସଂକ୍ରାନ୍ତି ଏହି ପର୍ବପର୍ବାଣୀ ସମୟରେ ଏହି ପୀଠରେ ବହୁ ଭକ୍ତଙ୍କର ସମାଗମ ହୋଇଥାଏ। ଏହି କ୍ଷେତ୍ରରେ ବିବାହ ଉତ୍ସବ ସମାପନ ବିଶେଷ ସୁବିଧା ହେତୁ ବହୁତ ପରିବାର ଏହାର ସୁଯୋଗ ନେଇଥାନ୍ତି। ଏହାଛଡ଼ା ପ୍ରତି ସୋମବାର ଏବଂ ସଂକ୍ରାନ୍ତିରେ ଏଠାରେ ଭିଡ଼ ଲାଗିଥାଏ। ଏକ ଧାରାରେ ଏହି ପବିତ୍ର ପୀଠ ସମସ୍ତଙ୍କୁ ପ୍ରେମ, ଭକ୍ତି ତଥା ଏକତାର ସର୍ବଦାରେ ବାନ୍ଧି ରଖିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।